ହେଲୋ ସାଙ୍ଗମାନେ, ନମସ୍କାର, ଜୁହାର। କେନ୍ତା ଅଛନ୍ ସଭିଏ? ଆଶା କରୁଛେଁ ଭଗବାନଙ୍କର କୃପାରୁ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଏଇଟା ମୁଇଁ ଗାଧିକି ଏଇଟା ପୂଜା କରି ସାରିଲିନ। ଆଜି ବାବୁ ବି ଉଠଲାନ, ତାହାକେ ବି ମୁଇଁ ବ୍ରସ୍ ଫ୍ରସ୍ କରେଇ ସାରିଲିନ। ସେଇଟା ତା ମାମୁଁ ମାନଙ୍କର ପାଖରେ ଅଛେ। ଏମାନେ ବି ଆଜି ଉଠିଲେନ, ଯିବେ ଆଜି ଯେ। ଆଜି ବି ତାର ଭେନାଇ ନାଇଁ ଆସି ବୋଇଲେ ଆଜି ବି ଶୋଇଥିଲେ ଇନେ। ତ ଆଜି ଆସିବେ ସେମାନେ ବୋଇଲେ ଏଇଟା ଯିବେ ଇଛେନକା। ଇନେ ନାଇଁ ଖନ୍ ଟିଫିନ୍ ପତ୍ର ଆଜି ମୁଇଁ କିଛି ନାଇଁ ଘରେ କରି, ସେମାନେ ବାହାରେ ଖାଇଦେବେ। ମୁଇଁ କହୁଛନ୍ ଯା ଦହିବରା ଟିକେ ମୋର୍ ଲାଗି ଘିନି ଆଣିଦେବୁ ବୋଲିକଟା ଦହିବରା ଘିନି ଯିବେ ତଲକେ। ଆମର୍ ତଲେ ହିଁ ବସାସନ୍। ହେଦେ ଗୋଟେ ବିକି ଆନି ଯେଟା ତଲକେ ଘିନି ଯାଇଛନ୍, ଯେଟା ମୁଇଁ ବାଲକୁନିକେ ଆସିଛେଁ ଦେଖି ବାବୁକେ ବୋଇଲେ। ଦେଖ କେତେ ଫୁଲ ଫୁଟିଛେ ଏଇଟା ଗଛରେ। ଇଟା ଯେନ୍ ଫୁଲ ଦେଖାଇଥିଲି ନେକ୍ସଟ ଭିଡ଼ିଓରେ, ଏଇଟା ସେ ଗଛ ନାଇଁ, ସେଟା ଅଲଗା ଗଛ। ସେଟା ଲହ ଲେଖା ମାରିଥିଲା ସେ ଗଛଟା। ଏଇଟା ଅଲଗା ଫୁଲ। ଏଇଟା ତ ପୂଜା କରସନ୍ ଜାନିଛେ। ଏଇଟା ବାକି ଉପରେ ଅଛେ। ଏଇଟା ହାତ କିଛି ନାଇଁ ପାଏ, ସବୁ ତଲେ ଡାହି ଯେନ୍ ଥିଲା କାଟି ଦେଇଛନ୍ ବୋଇଲେ। ଏଇଟା ଉପରେ ଦେଖ କେତେ ପୁରା ଫୁଲ ଫୁଟିଛେ ସବୁ। ତ ଇଥି ଫୁଲ ହାତ ନାଇଁ ପାଇସି ବୋଇଲେ ନାଇଁ ଆନସି ମୁଇଁ। ନେଇକି ଆସିଲେ ନହଟା ଦହିବରା। ବାବୁକୁ ମୁଇଁ ଡାକିବି ବାବୁ ବୋଲି ଯେ ସେ ଦେଖ ଉପରୁ ଦେଖବା ମତେ ତଲୁ। ବାବୁ ବୋଇଲେ ସେ ଉପରକୁ ଦେଖସି। ମୋର୍ ମା ହେନୁ ଡାକସି ବୋଲି ସେ ଜାନସି କାଇଁ ସେ ଉପରକୁ ହିଁ ଦେଖସି। ଫାଇନାଲି ମାମୁଁ ଭଞ୍ଜା ଦହିବରା ଧରିକି ଆସିଗଲେ। ତ ବାବୁକୁ ବି ଆଜି ଦେବି ଦହିବରା, ସେଲେକ୍ସ ନାଇଁ ଦିଆ। ଏଟାକୁ ମୁଇଁ ବୋଲସି ବିନା ମିର୍ଚା ବାଲା ଆନବୁ ବୋଇଲେ ବାବୁ ବି ଖାଇପାରବା ବୋଲି ହେତାକୁ କହିସି ଲଙ୍କା ବାଲା ନାଇଁ ଆନବୁ ବୋଲି। ତ ସାଧାଟା ଆନସି। ଆଜି ଦହି ପାନି ନାଇଁ ଆନି କାଇଁ ସେ ବୋଇଲେ ହେଟା ଦହିବରା ବାବୁକୁ ବି ଏମିତି ଦେଇଦେଲେ ଗୋଟେ ଦୁଇଟା ଖାଇଦେସି। ତ ଏବେ ଏଇଟା ମୁଇଁ ଟିଫିନ୍ ପତ୍ର ଖାଇସାରିକିରି ଏଇଟା ଆଇଲି କିଚେନ୍କୁ। ଆଜି ଅଛେ ଭାତ, ଭାତ ଅଛେ ବୋଇଲେ ମୁଇଁ ଆଜି ନାଇଁ ରାନ୍ଧା। ଆଉ ତାର୍ ବାପା ତ ଆସିବେ ଲେଖାଁ ଲାଗୁଛେ, ଫୋନ୍ ନୁହେଁ କରୁନ୍। ଯଦି ଫୋନ୍ କରିବେ ବୋଲେ ତାଙ୍କ ଲାଗି ରାନ୍ଧିବି ଭାତ, ନହେଲେ ତ ଭାତ ଅଛେ, ମୋର୍ ଲାଗି ହେଇଯିବା, ମୁଇଁ ଖାଇଦେବି। ଆଉ ସେ ମୋର୍ ଭାଇକେ କହିଛା ସାନ୍ଟାକୁ ଆସିବୁ ବୋଲିକିରି ଖାଇ, କାହିଁ ଲାଗି ନା ଇମାନେ ତ ଆଜି ତାକର୍ ସେନେ ରାନ୍ଧବେ, ଆମର୍ ଇନେ ନାଇଁ ଖନ୍। ତ ସାନ୍ଟାକୁ କହିଛା ଏନ୍କି ଖାଇ ଆସିବୁ ବୋଲି, ନହେଲେ ସେ ବି ଏମାନଙ୍କର ନିକି ଖାଇଯାଇସି। କାହିଁ ଲାଗି ତାହାକେ ଏନ୍କି ଆସିବୁ ବୋଲି କହିଛେ ନା, ବାବୁ ଟିକେ ମେଡ଼ିସିନ୍ ପତ୍ର ସରିଯାଇଛେ ତ ବୋଇଲେ ଆଣିଦେବୁ ହେନୁ ମେଡ଼ିସିନ୍ ଷ୍ଟୋର୍ରୁ ଘିନି ଆଣିଦେବୁ। ଯେନେ ସେ ମୋବାଇଲ୍ ଦୋକାନ ଯେନ୍ କାମ କରସି ତାର୍ ତଲେ ହିଁ ମେଡ଼ିସିନ୍ ଷ୍ଟୋର୍ ଅଛେ ବୋଇଲେ ସେ ମୋତେ ସେନୁ ସବୁଦିନ ଆଣିଦେସି, ମୁଇଁ ନାଇଁ କିନ୍ସି କେବେ ସେ ଇନୁ କେନୁ, ସେ ହିଁ ଆଣିଦେସି। ବୋଇଲେ ତାହାକେ ବୋଲଛନ୍ ତୁଇ ନେଇକି ଆସିବୁ ଆର୍ ଇନୁ ଖାଇକି ଯିବୁ ବୋଲଛନ୍। ବୋଇଲେ ଦୁଇ ଭାଇ ଭଉଣୀଙ୍କ ଲାଗି ଭାତ ହେଇଯିବା ଆଉ ଭଜା ଟିକେ ଏଇଟା ମୁଇଁ କରିଦଉଛେଁ, ଆର୍ ହେ ଟମାଟୋ ଦୁଇଟାକୁ ଖାଲି ପୋଡ଼େଇଦେବି ଆର୍ ଖାଇଦେମୁ। ଯଦି ତାର୍ ବାପା ଆସିବେ ତ ମୁଇଁ ରାନ୍ଧିବି। କାଣା କହିବ ଏଇ ହଜବେଣ୍ଡମାନଙ୍କୁ, ଘରୁ ବାହାରିଲେ ଯେନ୍ ମୋତେ କହିଥିତେ କି ନି କି ମୁଇଁ ଘରୁ ବାହାରିଲି ନ ଆଉ ଆଜି ଘରେ ଖାଇବି ବୋଲିକିରି। ଆଉ ସଲା ମୁଇଁ ବି ମୂର୍ଖ, ମୁଇଁ ବି କଲ୍ ଟିକେ କରିଦେଇଥିଲେ ହେଇଥିତା, ମୁଇଁ ରାନ୍ଧି ବାଢ଼ି ସାରିତିନ ଏତେ ବେଳକ। ତ ମୁଇଁ ବି ନାଇଁ କରିକି କଲ୍, ସେମାନେ ବି ନାଇଁ କରିନ, ତ ମିଷ୍ଟେକ୍ ହେଇଯାଇଛେ। ତ ଏଇଠାନକା ମୁଇଁ ଏଇଟା ପାନି ବସେଇ ଦେଇଥିଲି, ଫୁଟିଲାନ। ତ ଏଇଟା ଚାଉଳ ଲଗେଇଦେବି, ଚାଉଳ ଲଗେଇଦେବି ଆଉ ହେଟା ଭାତ କରିଦେବି। ଭଜା ତ କରିଛେ, ଟମାଟୋ ପୋଡ଼େଇଦେବି ହେତିକିରେ। ସେମାନେ ଆସିଲେ ହେତିକିରେ ଖାଇବେ ତ ଖାଇବେ, ନହେଲେ ଥିବେ। ଆଉ ମୁଇଁ ଯାଉଛେଁ ବାବୁକୁ ଗୁଧେଇ ପୁଧେଇକି ତାର୍ କାମ ଆଗ ସାରିବି। ଦେଖୁନ୍, ଗୁଧେଇ ସାରିକିରି ଏଇଟା ମୁଇଁ ତାହାକେ ଆଗ ଖୁଆଇ ଦଉଛେଁ। ସେ ଖୁଆବାର୍ ତ ତାହାକେ ମୋର୍ ଘଣ୍ଟେ ଲାଗ୍ବା, ହେଥିରୁ ତାହାକେ ଆଗ ଖୁଆଇ ଦେସି ମୁଇଁ। ଫାଇନାଲି ଆମର୍ ଆଜ୍ଞା ଆସିକି ଘରେ ପହଞ୍ଚିଲେ। ପହଞ୍ଚୁନ୍ ପହଞ୍ଚୁନ୍ ଆଗ ରନ୍ଧା ଘରକେ ଗଲେ ଆଉ ଦେଖିଲେ କାଣା ରାନ୍ଧିଛ ବୋଲି। ମୁଇଁ ରାନ୍ଧିଛେଁ ଚିକେନ୍ ବୋଇଲି। ତ ଖୋଲିକି ଦେଖିଲେ ତ ଭଜା ହେଇଛେ ଆମର ପିଆଜ ଆଲୁ ଭଜା। ତ ମୁଇଁ କହିଲି ମୁଇଁ ଏଥିରେ ନାଇଁ ଖାଉଁ। ମୁଇଁ ବୋଇଲି ଆଉ ତ କିଛି ନାଇଁନ, ମୁଇଁ କାଁ ରାନ୍ଧିବି ବୋଇଲେ। ହେଟା କଙ୍କଡ଼ ଆଣିଥିଲେ ସେମାନେ, ଦେଶୀ କଙ୍କଡ଼ ପୁରା। ତ ହେଟା କାଟୁଛନ୍, ଭାଜବେ ଯେ ଦେଶୀ କଙ୍କଡ଼। ଏଇଟା ବି ବ୍ୟାଗରେ ନେଇକି ଆସିଛନ୍। ବାଦାମ ଅଛେ ଆଉ ଗୋଟେ ବୁଚଲି ଅଛେ ବୋଧେ, 2-3 କିଲୋ ନେଇକି ଆଇଛନ୍। ହେଟା ମିଠା ମକା ନେଇକି ଆଇଛନ୍। ତ ଆଜି ଟିକେ ବାଦାମ ଟିକେ ସିଝେଇ ଦେବି ବି ବେଲବୁଡ଼େ ଖାଇବାର୍ ଲାଗି। ବାବୁ ଦେଖ ବସିଛେ ତାର ବାପାର ପାଖରେ ହେଟା। ଆଉ ଏଟା ଭାଜବେ ସେମାନେ, ମୁଇଁ ଯାଉଛେଁ ଟିକେ ବାଦାମ ଧୋଇ ଧୁଆ ଆନବି ସିଝାବାର୍ ଲାଗି। କଞ୍ଚା ବାଦାମ ଇବା ଏମିତି ନାଇଁ ଖରେ, ଏଇଟା ଧୋଇକିରି ଖାଇସନ୍, ଧୋଇକିରି ଖାଇସନ୍। ଏଇଟା ଧୋଇଦେବି, ସିଝାଲେ ଯାଇକିରି ଖାଇସନ୍ ପୁଅ। ଏଇଟା ମକା 2 କିଲୋ ଆଣିଛନ୍, ଏଇଟା 2 କିଲୋ। ପୁଚଡ଼ିଟା କାଁଗା ନାଇଁ ଅଛି।
ଗୁଟେ ଗୁଟେ ପୁଚଡ଼ି ବାହାରୁଛେ, ଗୁଟେ ଗୁଟେ ଭଲ୍ ବାହାରୁଛେ। ଆନ୍ ଥୁଇଦେମା, ଆନ୍ ପୁଆ। ଏଇଟା ସିଝେଇ ଦେଲେ ଖାଇବୁ। ଆଁ, ଏଇଟା ସିଝେଇ ଦେଲେ ଖାଇବୁ ହବ ପୁଅ। ହଇରେ ହଇରେ, ରଖିଦେମା ଏଇଟା। ଏଇଟା ଆମେ ଧୋଇ ଆନବି, ଏତ୍କି କଇଟା ହେଇଛେନକା ଧୋଇବି ଏଇଟା ସିଝାବାର୍ ଲାଗି। ସିଝେଇ ଦେଇଥିବି ବୋଇଲେ ବେଲ ବୁଡ଼ା ଖାଇ ହେବା। ତ ଏତ୍କି ସିଝାସି, ବେଶୀ ନାଇଁ। ମାଟି ଲାଗିଥିସି କିନି, ଭଲସେ ନାଇଁ ଧୋଇଲେ ଭଲ୍ ନାଇଁ ଲାଗେ। ଦୁଇ ବୁଲ ତିନି ବୁଲ ଧୋଇଦେଲେ ଯାଇକି ଭଲସେ ଛାଡ଼ବା। କି ଖୁସି ନାଇଁ ବାବୁ? ପାଇ ହେଇଛୁ, ପାଇ ହେଇଛୁ। ଏଇ, ହାଏ କହିଦେ ତ, ହାଏ କହିଦେ, ହାଏ ହାଏ କହିଦେ। ହାତ ଟିକେ ହଲେଇ ଦେ, ହାତ ଟିକେ ହଲେଇ ଦେ। 2 ଦିନ ହେଲା ତାର ବାପା ନାଇଁ ଥାଇ ଘରେ, ତ ବୋଇଲେ ଆସିଲେ ଯେନ୍ତା ତାର ବାପା ସାଙ୍ଗରେ ଟିକେ ପାଇ ହେଇକି ବେକରେ ହେଟା ମୁଡ଼ ଲଥି ଦେଇଛେ। ଓ କି ସୁଖ! ଆଉ ମା କେଁଟା 4 ଦିନ ପଲାଉ ତ ମା କେ ନାଇଁ ଖୋଜେ, ବାପାକ ତାର ବାପାକ ବେଶୀ ଲୋଭ। ମୁଇଁ ଟିକେ ଘରେ ସବୁବେଲେ ମୋର୍ ସାଙ୍ଗରେ ରହୁଛେ ନା, ମୁଇଁ ଟିକେ ରିସ୍ମି ହେଇଦେସି କେତେବେଲେ, କେନ୍ତା ରାଗ ଫାଗ ହେଇଦେସି କିନି, ହେଥିଗୁଣୁ ସେ ବେଶୀ ତାର ବାପାକେ। ତାର ବାପା କେବେ ବି ରାଗ ନାଇଁ ହୁଅନ୍ କିନି ତାହାକେ। ଏଇଟା ଦେଖ, ସେ କଙ୍କର ଭଜା ବସିଛେ, ତାୱାରେ ଭାଜିଛନ୍ ଏଟା। ଆଉ ଏଇଟା ଭାତ ବଢ଼ା ହେଇଛେ, ଗରମ ଭାତ ଶୀତଲ ହେବା ବୋଲି। ତ ବାସି ଭାତ ସେ ଗଞ୍ଜରେ ହେଟା ଅଛେ। ଏଇଟା କେତେ ପେହେରେଇଛନ୍ ଦେଖ। ଆଉ କହିସନ୍ କି ହଜବେଣ୍ଡ ମାନେ, ତମେ ସ୍ତ୍ରୀମାନଙ୍କୁ ତମେ ଘରେ ଥାଇକି କାଁ କରୁଛ? ଆଉ ଦିନେ ଯଦି ସେମାନଙ୍କୁ ରନ୍ଧା ଘର ଛାଡ଼ିଦେବ, ଦିନେ ତ ନାଇଁ, ଅଧଘଣ୍ଟା ବି ଛାଡ଼ିଦିଅ, ଖୋ କେନ ଜିନିଷ କେନେ ଥୋଇଦେବେ ତମର ପତା ନାଇଁ ମିଲେ। ଆଉ କେତେ ବି ସେମାନେ କହିସନ୍ କି ତମେ ଘରେ ଥାଇକିରି କାଁ କରୁଛ, ଅଚିନ୍ତା ତ ବସିଛ ଘରେ, ଇଏ କରୁଛ, ସିଏ କରୁଛ। ସେମାନେ ବି ଆମର୍ ଜାଗାକୁ ଥରେ ଆସିକିରି ଦେଖୁନ୍ ତ, ଘରେ ଥାଇକିରି ସେମାନେ ବି ଆମର୍ କାମ କରି ନାଇଁ ପାରନ୍, ଆମେ ବି ତାଙ୍କର କାମ କରି ନାଇଁ ପାରୁ। ବାକି ହେନ୍ତି ନାଇଁ କହିବାର କଥା। ଅଧା ଥିସନ୍ ହେନ୍ତା କହିସନ୍ ସ୍ତ୍ରୀମାନଙ୍କୁ, କାଣା କରୁଛ ତମେ ବୋଲସନ୍। ମୋର୍ ହଜବେଣ୍ଡ ତ କେତେ କମେଡ଼ିରେ ପିରେ ପିରେ କହିସନ୍, ତମେ କାଁ କରୁଛ, ମା ପୁଅ ଘରେ ନ ସବୁବେଲେ ଅଛ ବୋଲସନ୍। ଏ ବାବୁ, ଖାଇବା ରେ। ଇବା ଇବା ଇବା, କେନ୍ତା ଗା, କେନ୍ତା ଏଟା, କେନ୍ତା ହେଲା ଗା? ଯାଉଥିଲା ତ ଟୁଣକ ବି ପଲେଇଗଲା। ହେଁ, ଖୁଆଇଦେ, ଖୁଆଇଦେ, ଖୁଆଇଦେ। ତ ତାର ବାପାକେ ଇଟା ଦେଇଦେଲି ଭାତ, ଆଉ ମୁଇଁ ଖାଇବି। ମୋର୍ ଭାଇ ଆସିଲେ ଯେ ମୁଇଁ ଖାଇବି। ସେ ଆସିଲେ ମୁଇଁ ତାହାକେ ଟାକିଯାଁ, ଆସିଲେ ଦୁଇ ଭାଇ ଭଉଣୀ ଖାଇମୁ। ତ ଫାଇନାଲି ସାଙ୍ଗମାନେ, ମୁଇଁ ଏଇନେ ଭିଡ଼ିଓଟା ଏଣ୍ଡ କରୁଛେ। ଏଇସଙ୍ଗେ ଆମେ ଖାଇମୁ। ଏଇଟା ନୁନ୍ ଝୋଲ କରିଛେ ମୋର୍ ଭାଇ। ଦେଖେଇଦେ ନୁନ୍ ଝୋଲ ଟିକେ। ଏ ନୁନ୍ ଝୋଲ। ଆଉ ଏଇନେ ରଖୁଛେ। ଆମର ଭିଡ଼ିଓଟା ଯଦି ଭଲ ଲାଗିଥିବା ତ ମୋର ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। କେହି ବି ତ ସବସ୍କ୍ରାଇବ୍ ନାଇଁ କରବାକୁ କି ଭ୍ୟୁ ତ ନାଇଁ ଯିବାକୁ ଟୋଟାଲି। ତ ପ୍ଲିଜ୍ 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 ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିବେ। ତ ଏଇନେ ମୋର ଭିଡ଼ିଓ ଏଣ୍ଡ କରୁଛା। Bye bye.